Welcome our Kanha Lucky lifestyle new ବ୍ଲଗ୍କୁ। ତ ଆଜି କ'ଣ ଆପଣମାନଙ୍କୁ ମୁଁ କହିଦେଉଛି। ଆଜି ଆକ୍ଚୁଆଲି ଏକବାର, ମାନେ କାଲି ଶିବରାତ୍ରି, ଆଜି 7 ତାରିଖ, ତ ଆଜି ଏକବାର। ଆଉ ଏକବାରରେ ମୋର କ'ଣ, ଆଜି ମୋ ମାମାଙ୍କର ବି ଆମର ସବୁ ଉପାସ ଥାଏ। ତ କ'ଣ କହିବି, ଆଜି ଯେତେ ଏକ୍ସାଇଟେଡ଼୍ ଥିଲି ନା, ସେତେ ବି ମୁଁ ପୁରା ଇଏ ମନ ଦୁଃଖ ସକାଳୁ ଉଠିଲା ବେଳକୁ, କାହିଁକିନା ଆଜି ପାଗ ବହୁତ ଖରାପ କରିଛି ଆଉ ବର୍ଷା ବି ଉଠେଇଛି। ତ ଚାଲନ୍ତୁ, ମୁଁ ଆଜି ଦେଖନ୍ତୁ ସାଙ୍ଗମାନେ, ଆମର ପାଗ କେମିତି କରିଛି। ମନ ବହୁତ ଦୁଃଖ ମୋର। ଏଇ ପାଗରେ କିଏ କ'ଣ କୁହା କରିବ? ଏବେ ଦିନ 9:30 ହେଲାଣି, ଫିର୍ ବି ଏମିତି ବର୍ଷା ପାଗରେ ଉଠେଇଛି। ଆଉ ଆମର ଶିବ ମନ୍ଦିର ଆଜି ହେଉଛି, ଆମର ମନ୍ଦିର ହେଉଛି ପ୍ରାଣ ପ୍ରତିଷ୍ଠା, ମାନେ କ'ଣ ପ୍ରତିଷ୍ଠା ଦିବସ ସବୁ ବର୍ଷ ପାଳନ କରାଯାଏ। ତ ଆଜି ବି ସେଇ ପ୍ରତିଷ୍ଠା ଦିବସ। ତ ଆଜି ମାମା ଆଉ ବାପା ବସିବେ ପୂଜାରେ। ଆଉ ସେଠି ଆଜି ପ୍ରସାଦ ଖାଇବା ପାଇଁ ବି ରନ୍ଧାରନ୍ଧି ଚାଲିଛି, ସକାଳ ପାଖରୁ ଆରମ୍ଭ ହେଲେ। ତ ମୁଁ ଆଜି ଗଲେ ସିଆଡ଼କୁ ଦେଖେଇବି। ଆଉ ଏଠି ସମସ୍ତେ ଜାଗା କରିସାରିଲେ, ମୁଁ ବି ଜାଗା ରଖିଥିଲି, ବାକି ମୋ ଜାଗା କିଏ କ'ଣ ନେଇଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିକି ମନ୍ଦିର ଗଲେ ଆପଣଙ୍କୁ ଦେଖେଇବି ସବୁ।
ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ଗାଧୋଇ ଗୁଧେଇ ସାରି ପୁରା ଫ୍ରେଶ୍ ହେଇକି ସବୁ କାମ, ଘରର ପୂଜା ପତ୍ର ସବୁ ସାରି ସୁରାକି ମନ୍ଦିରକି ଆସିଲି, କାହିଁକିନା ମାମା ଏକା ସବୁ ଆଗୁଆ ପଳେଇ ଆସିଥିଲେ। ଆମର ପୂଜା ବି ପ୍ରଥମେ ମାନେ ଷ୍ଟାର୍ଟ ହେଇସାରିଛି। ଫାଷ୍ଟ ମହାଦେବଙ୍କ ପୂଜା କରାହେଇଥିଲା, ତାପରେ ମନ୍ଦିର ପୂଜା ସରିଲା ପରେ ତାପରେ ଆମର ଯେଉଁ ମାନେ କ'ଣ ପ୍ରତିଷ୍ଠା ଦିବସ, ସେ ପୂଜା ବି ଆରମ୍ଭ ହେଇସାରିଛି। ତ ବାପା ମାମା ବସିଛନ୍ତି ଆଜି ପୂଜାରେ। ଆଉ ତ ମୁଁ ଭଏସଟା ପଛରେ ଦେଉଛି ଏଇଥିପାଇଁ ଯେ ମୋର କପିରାଇଟ୍ ପଡ଼ିଯିବ, କାହିଁକିନା ଗୀତ ବହୁତ ବାଜୁଥିଲା, ସେଇଥିପାଇଁ ମୁଁ ପଛରେ ହେଉଛି ମାନେ କ'ଣ ଭଏସ୍ ଦେଲି, କାହିଁକିନା ମୋ ଦେହ ଆଜି ପର୍ଯ୍ୟନ୍ତ ଭଲ ହେଇନି, ସେଇଥିପାଇଁ ମୋର ଭିଡ଼ିଓ ବି ବହୁତ ଲେଟ୍ରେ ଆସୁଛି। ତ ମୁଁ ଆସି ଦେଖିଲା ବେଳକୁ ଏଠି ଛୁଆଟା ବସିକି ଫଳ କାଟୁଥିଲା। ମୋତେ ଭଲ ଲାଗିଲାନି, ତ ମୁଁ ବି ଯାଇକି ଟିକେ ଫଳ କଟାକଟି କଲି। ତ ଏପଟେ ଦେଖନ୍ତୁ, ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ, ଆଉ ଏପଟେ ଆମର ରୋଷେଇ ଚାଲିଛି, କାହିଁକିନା ଆଜି ଆମର ପ୍ରସାଦ ବଣ୍ଟନ ହେବ। ଗାଁ ସାରା ଲୋକ, ବହୁତ ସାରା ଲୋକ ଖାଇବେ, 1000 ପାଖାପାଖି ଲୋକ। ତ ସେଥିପାଇଁ ସକାଳ 5ଟା ପାଖରୁ ଆମର ରୋଷେଇ ଚାଲିଛି। ତ ଫାଇନାଲି ଆମର ଏପଟେ ସବୁଟେ ପୂଜା ସରିଗଲା ଆଉ ହୋମ ବି ସରିଲା। ଆମେ ପୁଷ୍ପାଞ୍ଜଳି ସବୁ ଦେଇସାରିଛୁ। ଦେଖନ୍ତୁ, ଆମର ହୋମ ବି ହେଇସାରିଛି। ତ ପୁରା ଧୂଆଁ ଧୂଆଁ ପୁରାପୁରି, କ'ଣ କହିବି। ତ ନନା ଏଠି ଦେଲେ ସମସ୍ତେ ଯାହା ଚନ୍ଦନ ଲଗେଇ ଆସିବେ। ତ ମୁଁ ଚାଲିଲି ସମସ୍ତଙ୍କୁ ଚନ୍ଦନ ଲଗେଇବାକୁ। ଏଠି ଜେଜେ ଏକା ସବୁ ଠିଆ ହେଇଛନ୍ତି। ଫଳ କଟା ବି ସରିଯାଇଛି। ସବୁ କାମ ସରିସାରିଲା ପରେ ମୁଁ ଯାଇଥିଲି ଟିକେ ରେଷ୍ଟ କରିବାକୁ, କାହିଁକିନା ଉପାସ ଜାଣିକି ମୋତେ ଆଦୌ ଭଲ ଲାଗୁନଥିଲା। ତ ଆସିଲି ସନ୍ଧ୍ୟାବେଳେ ଟିକେ ହେଉଛୁ ଏଠି ସବୁ ମାଟି ଏକା ଦେବା ପାଇଁ, କାହିଁକିନା କାଲି ଦୀପ ଲଗେଇବା, ସେଥିପାଇଁ ଜାଗା ରଖିବା ନିହାତି ଦରକାର। ତ ମୋ ସାଙ୍ଗ ବି ଆସିଥିଲା ଏଇଠିକି, ତ ସେ ମୋତେ ଡାକିଲା, ଆ ଚାଲିଆ ହେଉଛୁ ଟିକେ ମାଟି ଏକା ଦେବା। ତ ମୁଁ ଆସିକି ଏଠି ମାଟି ଏକା ବି ଦେଉଥିଲି। ତ ମୁଁ ବି ଏଠି ଦେଉଥିଲି। ତାପରେ ଦୀପୁନ ବି ଆସିଥିଲା ଏଠି ଦେବା ପାଇଁ ଟିକେ ସାହାଯ୍ୟ କରିବା, କାହିଁକିନା ମୋ ହାତ ବହୁତ ପେନ୍ କରୁଥିଲା ଯେ ବହୁତ ଫଳ ଏତେ ସାରା କାଟିଛି ସେଥିପାଇଁ। ତ ସନ୍ଧ୍ୟାବେଳେ ଦେଖନ୍ତୁ ଆମ ଭିଉ କିଛି ଏମିତି। ପପୁନ ମୁଁ ଚାଲିଲେ ଟିକେ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ଇନକମ୍ପ୍ଲିଟ୍ ଅଛି, ସବୁ ଚାଲିଛି କାମ ଏବେ ବି ବହୁତ ସାରା। ତ ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଜାଗର ଆମ ଘର ଆଗରେ, ପୁଣି ମୋ ମନ ଏକ୍ସାଇଟେଡ଼ ନଥିବ ତ ସେଟା କେମିତି? ତ ବହୁତ ସୁନ୍ଦର। ଆଜି ପୁରା ଫାଙ୍କା ଅଛି ରାସ୍ତା, କିନ୍ତୁ କାଲିକି ଦେଖିବେ କେମିତି ଭିଡ଼। ତ ଦେଖିପାରୁଥିବେ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିଟା ଲାଇଟ୍ଟା ଲଗାଇଛି, କେତେ ସୁନ୍ଦର ଦେଖାହେଉଛି। କାଲି ଏଇ ମାନେ ରାତିରେ ଯେଉଁ ଆଜି ଯେଉଁ ଫାଙ୍କା ଅଛି, କାଲି ପୁରା ଲୋକ ଗହଳି ଥିବ। ତ ଆପଣମାନଙ୍କୁ ମୁଁ କାଲିକା ଭିଡ଼ିଓ ବି ଦେଖେଇବି, ଜାଗର ଦିନରେ ଆମର ଏମିତି କେମିତି ପାଳନ କରାଯାଏ, କ'ଣ କ'ଣ ହୁଏ, କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏଠି ଅଫିସରେ ସମସ୍ତେ ବସିଛନ୍ତି, କକା ଏକା ବସିକି କ'ଣ ମିଟିଂ ଚାଲିଛି ତାଙ୍କର। ତ ଏପଟେ ଆମର ସବୁ ସଜାସଜି ଚାଲିଛି। ଆମେ ଦେଖିବାକୁ ଆସିଥିଲୁ କେତେ ବାଟ କ'ଣ ଗଲା ସଜାସଜି। ତ ଗେଟ୍ ଆଡ଼େ ସବୁ ଫୁଲ ଏକା ଲଗା ହେଇଛି। ତ ଏପଟେ ଆମର ଭାଇମାନେ ବି ସବୁ କାମ ଚଲେଇଛନ୍ତି ଏବେ ପର୍ଯ୍ୟନ୍ତ। ତ ଜାଗର ହେଲେ ମୋ ମନ ତ ବହୁତ ଏକ୍ସାଇଟେଡ଼ ଲାଗେ, ମୁଁ ବହୁତ ଖୁସି ହୁଏ, କାହିଁକିନା ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍ କ'ଣ, ମନ ମାନେ ବହୁତ ଭଲ ଲାଗେ ଯେଉଁ ପୂଜା, ସେଇଟା ହେଉଛି ଜାଗର, କାହିଁକିନା ଆମ ଘର ଆଗରେ ଜାଗର ପୂଜା। ତ ଏଠି ସବୁଆଡ଼େ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପିଲାମାନେ ସବୁ ଏଠି କରିକି ଯାଇଛନ୍ତି। କାଲିକି ତ ଆଉ ଏଠି କିଛି ଜାଗା ହିଁ ନଥିବ। ସକାଳେ ବହୁତ ସାରା ପିଣ୍ଡ ଦିଆସରିଥିବ ସବୁ। ମାନେ ଏତେ ମନ ଖୁସି ଯେ କ'ଣ କରିବି, କିନ୍ତୁ ପାଗ ବି ବହୁତ ଖରାପ କରିଛି। ତ ଏଠି ଆମ ମନ୍ଦିର ବି ଡେକୋରେସନ୍ ସରିଯାଇଛି, ଫୁଲରେ ବହୁତ ସୁନ୍ଦର ସଜେଇଛନ୍ତି। କାଲି ସକାଳେ ଦେଖେଇବି ଆପଣମାନଙ୍କୁ ମୁଁ ମନ୍ଦିର ଆସିଲେ କେମିତି କ'ଣ ଭିତରେ ସଜଡ଼ା ହେଇଛି। ତ ଏତିକି ଦେଖିକି ଆମେ ଏବେ ଘରକୁ ଫେରିଲୁ। ତ ଘରକୁ ଆସିକି ମୁଁ କହିଲି ପପୁନକୁ, ପପୁନ ଟିକେ ମୋତେ ମେହେନ୍ଦି କରିଦେ, କାହିଁକିନା ଆପଣମାନେ ଜାଣିନଥିବେ ପପୁନ ବହୁତ ସୁନ୍ଦର ଆର୍ଟ କରେ, ତାର ବହୁତ ସୁନ୍ଦର ଆର୍ଟ ହୁଏ। ତ ମୋତେ ବି ସେ ବହୁତ ସୁନ୍ଦର ମେହେନ୍ଦି କାଟିଦେଲା, କାହିଁକିନା ମୋ ଦ୍ୱାରା ମେହେନ୍ଦି ହୁଏନି।